ଫାଶେ ହେଲେ ବନ୍ଦୀ, ହାୟ ରେ ବିଧାତା କର୍ମେ ଏହା ଦେଲୁ ଛନ୍ଦି। ଶ୍ରୀରାମ ଲକ୍ଷ୍ମଣ ନାଗ ଫାଶେ ହେଲେ ବନ୍ଦୀ, ହାୟ ରେ ବିଧାତା କର୍ମେ ଏହା ଦେଲୁ ଛନ୍ଦି। ଶ୍ରୀରାମ ଲକ୍ଷ୍ମଣ ନାଗ ଫାଶେ ହେଲେ ବନ୍ଦୀ, ହାୟ ରେ ବିଧାତା କର୍ମେ ଏହା ଦେଲୁ ଛନ୍ଦି। କାକେ କହିବ ଏ ଦୁଃଖ, କାକେ କହିବ ଏ ଦୁଃଖ, ବିଦେଲା ଦୁଃଖ ଆରେ ବିଦେଲା ଦୁଃଖ ବିଦେଲା ଦୁଃଖ।
ଲକ୍ଷ୍ମଣ, ଅଗ୍ରଜ, କି ବିଷ ଜଳାରେ ଲକ୍ଷ୍ମଣ। ଅଗ୍ରଜ, ସତ ଚେଷ୍ଟା କଲେ ମଧ୍ୟ ଧୈର୍ଯ୍ୟର ବନ୍ଧ ଭାଙ୍ଗିଯାଏ ରେ ଲକ୍ଷ୍ମଣ। ଅଗ୍ରଜ, ଲକ୍ଷ୍ମଣ, ସର୍ପଙ୍କ ବନ୍ଧନେ ମୋ ଶ୍ୱାସ ରୁଦ୍ଧ ହେଉଛି। ନାଇଁ ଲକ୍ଷ୍ମଣ, ମସ୍ତିଷ୍କ ମୋର ବିଭ୍ରମ ହେଉଛି। ପ୍ରାଣ ମୋର ଅଗ୍ରଜ। ଲକ୍ଷ୍ମଣ।
ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ ବି ରହିବ ଲୁଚି। ଏମିତି ଜୀବନ ଯିବାର ବୋଧେ, ଏମିତି ଜୀବନ ଯିବାର ବୋଧେ, ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ଭାଗ୍ୟଟି ଅଗ୍ନିପଥ କେତେ କାନ୍ଦିବୁ ରେ ରଘୁନାଥ, କେତେ କାନ୍ଦିବୁ ରେ ରଘୁନାଥ, କେତେ କାନ୍ଦିବୁ ରେ ରଘୁନାଥ, କେତେ କାନ୍ଦିବୁ ରେ ରଘୁନାଥ।
ଦେଖ ରେ ମାରୁତି, ଦେଖ କି ଭୟଙ୍କର ସର୍ପ ବନ୍ଧଲେ ପ୍ରଭୁ ଯେ ମୋହର।
ଲଙ୍କପତି,
ଯେତେ ଚେଷ୍ଟା କଲେ ମଧ୍ୟ ସହ୍ୟ ହେଉନାହିଁ ସର୍ପଙ୍କ ଯନ୍ତ୍ରଣା। ସଖା, କ୍ଷମା କରିଦେବ ସଖା, ସର୍ପଙ୍କ ବିଷର ଜ୍ୱାଳାରେ ଯାଇପାରୁନାହୁଁ ପାଖକୁ ତୁମ୍ଭର।
ପ୍ରଭୁ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ।
କିପରି ଚେତନା ପାଇବେ ପ୍ରଭୁ ଯେ ମୋହର?
ଚାହେ ମାରୁତି ଚଞ୍ଚଳ, ଆଉ ଡେରି ନ କର। ପ୍ରଭୁଙ୍କ ମସ୍ତକେ ଢାଳରେ ଆଣି ଶୀତଳ ଜଳ।
ସଖା ବିଭୀଷଣ, ମାରୁତି, ଅଙ୍ଗଦ, ଜାମ୍ବିବ, କି ବୁଦ୍ଧି କରିବି, କିଛି ବୁଦ୍ଧି ଦିଶୁନାହିଁ। ସୁଗ୍ରୀବକୁ ଡାକି ପାଶେ କୁହନ୍ତି ବୁଝାଇ, ସ୍ୱଦେଶକୁ ଯା।
ଏପରି ନିଷ୍ଠୁର ବାକ୍ୟ କହିଲେ କେଉଁଆଡ଼େ ଯିବି ପ୍ରଭୁ? କେଉଁଆଡ଼େ ଯିବ ଏ ଭକ୍ତ ବିଭୀଷଣ?
ସଖା ବିଭୀଷଣ, ତେବେ ତୁମେ କୁହ ସଖା, କି ବୁଦ୍ଧି କରିବି? ପ୍ରାଣପ୍ରିୟା ଜାନକୀକୁ ନେଲା ବିଞ୍ଚ ପାଣି।
ସଖା,
କେବଳ ତୁମର ଚିନ୍ତା ସଖା, କେବଳ ତୁମର ଚିନ୍ତା। ବିଭୀଷଣ ତୁମ
ସଖା,
ନାହିଁ କାହିଁ ଗତି, ଦେଇଥିବା ବଚନ ନ ପାରିଲି ରଖି।
ନାଇଁ ସଖା,
ସଖା,
ବିନତା ନନ୍ଦନ ପୁତ୍ର ଗରୁଡ଼ଙ୍କୁ। ଗରୁଡ଼ ଆସିଲା ମାତ୍ରକେ ନାଗଫାଶ ବନ୍ଧନରୁ ହୋଇଯିବେ ମୁକ୍ତି। ହଁ ପ୍ରଭୁ, ହୋଇଯିବେ ମୁକ୍ତି।
ଯଥାର୍ଥ କହିଛ ସଖା ବିଭୀଷଣ। ତେବେ ସ୍ମରଣ କରୁଛି ସେହି ବିନତା ନନ୍ଦନ।